Hello and welcome to Seek and Get's Life Science series. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10th life ସାଇନ୍ସର ଚାପ୍ଟର 6 ଜନନର ପାର୍ଟ 2। ପୂର୍ବରୁ ଆମେ ଏହାର ପାର୍ଟ 1କୁ ଡିସ୍କସନ୍ କରିସାରିଛେ ଏବଂ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ତୁମେମାନେ ଏହାକୁ ପାଇପାରିବ। ଏଥିରେ ଆମେ ସମୟ ବିଭାଜନ ଓ ଏହାର ବିଭିନ୍ନ ଅବସ୍ଥା ବିଷୟରେ ଡିସ୍କସନ୍ କରିଛେ। ଆଜିର ଏପିସୋଡ଼ର ହାଇଲାଇଟ୍ ବା ଫୋକସ୍ ପଏଣ୍ଟ ହେଉଛି ଜାୟକ କୋଷରେ ଅର୍ଦ୍ଧବିଭାଜନ ପ୍ରକ୍ରିୟା କିପରି ସମ୍ପାଦିତ ହୋଇଥାଏ ଏବଂ ସମବିଭାଜନ ଓ ଅର୍ଦ୍ଧବିଭାଜନ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି। So stay with us, let's get started. ଅର୍ଦ୍ଧବିଭାଜନ କିପରି ହୁଏ ତା ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କିଛି ଫଣ୍ଡାମେଣ୍ଟାଲ୍ସ। ଏହା ହେଉଛି କାୟିକ କୋଷ, ଏହା ଆଦିଜାୟକ କୋଷ ଏବଂ ଇଏ ହେଉଛି ଜାୟକ କୋଷ। କ'ଣ ଏମାନଙ୍କ ଭିତରେ ଡିଫରେନ୍ସ ଅଛି ପ୍ରଥମେ ଜାଣିନେବା। ମନେ ରଖ, ଆମ ଶରୀର ଯେତେବେଳେ ପ୍ରଥମେ ଗଠନ ହୁଏ, କାୟିକ କୋଷମାନଙ୍କର ନିର୍ମାଣ ହୋଇଥାଏ ଏବଂ କାୟିକ କୋଷମାନଙ୍କର ବୃଦ୍ଧି, କ୍ରମବିକାଶ ଓ ବିଭାଜନ ଫଳରେ ଏଥିରୁ ଆଦିଜାୟକ କୋଷମାନଙ୍କର ଉତ୍ପତ୍ତି ହୋଇଥାଏ। ପୁଣି ଆଦିଜାୟକ କୋଷମାନଙ୍କର ବିଭାଜନ ଫଳରେ ଜାୟକ କୋଷମାନଙ୍କର ଉତ୍ପତ୍ତି ହୋଇଥାଏ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମନୁଷ୍ୟ ବା ଅନ୍ୟାନ୍ୟ ପ୍ରାଣୀ ଏକ ନିର୍ଦ୍ଦିଷ୍ଟ ପରିପକ୍ୱ ବୟସରେ ପହଞ୍ଚନ୍ତି, ଓକେ, ଯେଉଁ ସମୟରେ ସେମାନଙ୍କର ଶୁକ୍ରାଣୁ ବା ଡିମ୍ବାଣୁ ବା ଯୁଗ୍ମକ ପ୍ରସ୍ତୁତି ଆରମ୍ଭ ହେବାର ସମୟ ଆସିଯାଏ, ସେହି ସମୟରେ ଏହି ଜାୟକ କୋଷମାନଙ୍କରେ ଅର୍ଦ୍ଧବିଭାଜନ ପ୍ରକ୍ରିୟା ସମ୍ପାଦିତ ହୁଏ ଏବଂ ଜାୟକ କୋଷରେ ଅର୍ଦ୍ଧବିଭାଜନ ପ୍ରକ୍ରିୟା ସମ୍ପାଦିତ ହେବା ଦ୍ୱାରା ଏଥିରୁ ଅନେକ ଗୁଡ଼ିଏ ବା ସାଧାରଣତଃ ଆମେ କହିବା ଚାରୋଟି ଅପତ୍ୟ କୋଷ ଉତ୍ପନ୍ନ ହୋଇଥାଏ। ଏ ପ୍ରତ୍ୟେକ ଅପତ୍ୟ କୋଷର ଗୁଣସୂତ୍ର ସଂଖ୍ୟା ମାତୃକୋଷର ଗୁଣସୂତ୍ର ସଂଖ୍ୟାର ଅର୍ଦ୍ଧେକ ହୋଇଥାଏ। ଅର୍ଥାତ୍ ଜାୟକ କୋଷର ଗୁଣସୂତ୍ର ସଂଖ୍ୟା ଯଦି 2n ହୁଏ, ତାହେଲେ ଏଥିରୁ ଉତ୍ପନ୍ନ ହେଉଥିବା ଯୁଗ୍ମ କୋଷ ଗୁଡ଼ିକର ବା ଯୁଗ୍ମକମାନଙ୍କର ଗୁଣସୂତ୍ର ସଂଖ୍ୟା n ସଂଖ୍ୟକ ହେଇଥାଏ ବା ହାପ୍ଲଏଡ୍ ହେଇଥାଏ। କ୍ଲିଅର? ଆମେ ଜାଣୁ ଯେ କାୟିକ କୋଷର ଗୁଣସୂତ୍ର ସଂଖ୍ୟା ହେଉଛି 2n, ଆଦିଜାୟକ କୋଷର ଗୁଣସୂତ୍ର ସଂଖ୍ୟା ମଧ୍ୟ 2n। ଆଦିଜାୟକ କୋଷ ସମବିଭାଜନ ପ୍ରକ୍ରିୟାରେ ବିଭାଜିତ ହୋଇ ଏଥିରୁ ଅନେକ ଗୁଡ଼ିଏ ଜାୟକ କୋଷ ଉତ୍ପନ୍ନ ହୋଇଥାନ୍ତି ଏବଂ ପରବର୍ତ୍ତୀ ସମୟରେ ଜାୟକ କୋଷରେ ଅର୍ଦ୍ଧବିଭାଜନ ପ୍ରକ୍ରିୟା ସମ୍ପାଦନ ହେଲେ ଏଥିରୁ n ସଂଖ୍ୟକ ବିଶିଷ୍ଟ ଯୁଗ୍ମ ଗୁଡ଼ିକ ସୃଷ୍ଟି ହୋଇଥାଏ। ଏ ବିଷୟରେ ଡିଟେଲ ତୁମେ ଏଇ ଚାପ୍ଟରର ଶେଷ ଆଡ଼କୁ ପୁରୁଷ ଜନନତନ୍ତ୍ର ଓ ସ୍ତ୍ରୀ ଜନନତନ୍ତ୍ର ପଢ଼ିବା ବେଳେ ତୁମେ ଏହାକୁ କ୍ଲିଅରଲି ବୁଝିପାରିବ ଏବଂ ସେଇ ଜାଗାରେ ଏହାକୁ ଅଧିକ ଏକ୍ସପ୍ଲେନ୍ କରାଯାଇଛି। ଠିକ୍ ଅଛି, ବର୍ତ୍ତମାନ ଆମେ ଅର୍ଦ୍ଧବିଭାଜନ ବିଷୟରେ କିଛି ଡିଟେଲ୍ସ ଜାଣିନେବା। ଅର୍ଦ୍ଧବିଭାଜନରେ ଗୋଟିଏ ମାତୃକୋଷରୁ ଚାରୋଟି ଅପତ୍ୟ କୋଷ ଉତ୍ପନ୍ନ ହୋଇଥାଏ। ଯେପରି ଆମେ ଦେଖିଲେ, ଅପତ୍ୟ କୋଷ ଗୁଡ଼ିକର ଗୁଣସୂତ୍ର ମାତୃକୋଷ ତୁଳନାରେ ଅର୍ଦ୍ଧେକ ହୋଇଥାଏ। ଅର୍ଥାତ୍ ମାତୃକୋଷର ଗୁଣସୂତ୍ର ଯେତିକି ହେବ, ଅପତ୍ୟ କୋଷର ଗୁଣସୂତ୍ର ତାର ଅର୍ଦ୍ଧେକ ଲେଖାଏଁ ହେଇଥାନ୍ତି। ଓକେ, ତା ସହିତ ଏହି ବିଭାଜନକୁ ଆମେ ନ୍ୟୁନକ ବିଭାଜନ ବୋଲି ମଧ୍ୟ କହିବା। ଏହା ଅର୍ଦ୍ଧବିଭାଜନର ଅନ୍ୟ ନାମ ଏବଂ ସାଧାରଣତଃ ଏହା ଯୁଗ୍ମକ ସୃଷ୍ଟି ପାଇଁ ଉଦ୍ଦିଷ୍ଟ। ଶରୀରର ବୃଦ୍ଧି ଓ ବିକାଶ ସହିତ ଏହା ସମ୍ବନ୍ଧିତ ନୁହେଁ। ଏହା କେବଳ ଯୁଗ୍ମକ ବା ଶୁକ୍ରାଣୁ ଓ ଡିମ୍ବାଣୁ ସୃଷ୍ଟି ପାଇଁ ଉଦ୍ଦିଷ୍ଟ ହୋଇଥାଏ। ବର୍ତ୍ତମାନ ଦେଖିବା ଅର୍ଦ୍ଧବିଭାଜନ କିପରି ସମ୍ପାଦିତ ହୁଏ। ଏଠାରେ ଏକ ଚାର୍ଟ ଦିଆଯାଇଛି, କ୍ଲିଅରଲି ଲକ୍ଷ୍ୟ କର। ଅର୍ଦ୍ଧବିଭାଜନ ଦୁଇଟି ପର୍ଯ୍ୟାୟରେ ସମ୍ପାଦିତ ହୁଏ। ଇଏ ହେଉଛି ପର୍ଯ୍ୟାୟ 1 ଏବଂ ଇଏ ହେଉଛି ପର୍ଯ୍ୟାୟ 2। ପ୍ରତ୍ୟେକ ପର୍ଯ୍ୟାୟରେ ଫର୍ଦର ଦୁଇଟି ଲେଖାଏଁ ଉପପର୍ଯ୍ୟାୟ ରହିଛି। ଇଏ ହେଉଛି ନ୍ୟଷ୍ଟି ବିଭାଜନ 1 ଏବଂ କୋଷ ଜୀବକର ବିଭାଜନ 1। ଠିକ୍ ସେହିଭଳି ପର୍ଯ୍ୟାୟ 2ରେ ନ୍ୟଷ୍ଟି ବିଭାଜନ 2 ଓ କୋଷ ଜୀବକର ବିଭାଜନ 2। ବର୍ତ୍ତମାନ ନ୍ୟଷ୍ଟି ବିଭାଜନ କିଭଳି ହୁଏ ତୁମେ ସମବିଭାଜନରେ କ୍ଲିଅରଲି ଜାଣିଛ। ସମବିଭାଜନରେ ନ୍ୟଷ୍ଟି ବିଭାଜନ ଯେମିତି ହେଇଥିଲା ପ୍ରାୟ ସେମିତି ହେବ, କିନ୍ତୁ ଆଦ୍ୟାବସ୍ଥା 1 ସାମାନ୍ୟ ଜଟିଳ ଏବଂ ସମୟ ସାପେକ୍ଷ। ଓକେ, ତୁମେ ଜାଣିଛ ପ୍ରତ୍ୟେକ ନ୍ୟଷ୍ଟି ବିଭାଜନ ସମୟରେ କୋଷ ଚାରୋଟି ଅବସ୍ଥା ଦେଇକି ଗତି କରେ, ଯଥା ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା ଓ ଅନ୍ତ୍ୟାବସ୍ଥା। କିନ୍ତୁ ନ୍ୟଷ୍ଟି ବିଭାଜନ 1ର ଆଦ୍ୟାବସ୍ଥା 1 ଅତ୍ୟନ୍ତ ଜଟିଳ ଏବଂ ସମୟ ସାପେକ୍ଷ ଅଟେ। ଓକେ, ଏବଂ ଆଦ୍ୟାବସ୍ଥା 1 ପାଞ୍ଚଟି ଉପାବସ୍ଥା ଦେଇ ଗତି କରିଥାଏ। ଏ ପାଞ୍ଚଟି ଯାକ ଉପାବସ୍ଥାର ନାଁ ଏଠାରେ ଦିଆଯାଇଛି: ଲେପ୍ଟୋଟିନ୍, ଜାଇଗୋଟିନ୍, ପାକିଟିନ୍, ଡିପ୍ଲୋଟିନ୍ ଓ ଡାଇଆକାଇନେସିସ୍। ଏ ପାଞ୍ଚଟି ଉପାବସ୍ଥା କମ୍ପ୍ଲିଟ୍ ହେବା ପରେ ଆମେ କହିବା ଯେ ଆଦ୍ୟାବସ୍ଥା 1 କମ୍ପ୍ଲିଟ୍ ହୁଏ ଏବଂ ତାପରେ ମଧ୍ୟାବସ୍ଥା 1, ଉତ୍ତରାବସ୍ଥା 1, ଅନ୍ତିମ ଅବସ୍ଥା 1 ଦେଇ କୋଷ ଜୀବକର ବିଭାଜନ 1 ସମ୍ପାଦିତ ହୋଇଥାଏ। ପର୍ଯ୍ୟାୟ 1 କମ୍ପ୍ଲିଟ୍ ହେଲା ବେଳକୁ ଗୋଟିଏ ମାତୃକୋଷରୁ ଦୁଇଟି କୋଷ ଉତ୍ପନ୍ନ ହୋଇଥାନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପର୍ଯ୍ୟାୟ 2ରେ ପୁଣି କୋଷ ବିଭାଜନ ଆରମ୍ଭ ହୁଏ, ଏଥିରେ ଏଇ ଯେଉଁ ଅପତ୍ୟ କୋଷ ଗୁଡ଼ାକ ବାହାରିଛନ୍ତି, ଏଇ ଅପତ୍ୟ କୋଷମାନଙ୍କର ଫର୍ଦର ବିଭାଜନ ହୁଏ ଏବଂ ପ୍ରତ୍ୟେକ ଅପତ୍ୟ କୋଷରୁ ପୁଣି ଥରେ ଦୁଇ ଦୁଇଟା ଅପତ୍ୟ କୋଷ ବାହାରେ। କ୍ଲିଅର? ତାହେଲେ ଅଲ୍ ଟୋଟାଲ ଆମେ କହିବା, ଯେଉଁ ମୂଳ ମାତୃକୋଷ ଥିଲା, ଏଥିରୁ ଅଲ୍ ଟୋଟାଲ ଚାରୋଟି ଅପତ୍ୟ କୋଷ ପରିଶେଷରେ ବାହାରେ, ଯେତେବେଳେ ପର୍ଯ୍ୟାୟ 2 କମ୍ପ୍ଲିଟ୍ ହେଇଯାଏ। କ୍ଲିଅର? ତାହେଲେ ବର୍ତ୍ତମାନ ଆମେ ନ୍ୟଷ୍ଟି ବିଭାଜନ 1ର ଆଦ୍ୟାବସ୍ଥା 1କୁ ଷ୍ଟାର୍ଟ କରିବା ଏବଂ ଏଥିରେ ପାଞ୍ଚଟି ଉପାବସ୍ଥା ଅଛି, ତୁମେ ଜାଣିଛ। ପ୍ରଥମେ ଆମେ ଲେପ୍ଟୋଟିନ୍ ବିଷୟରେ ଜାଣିବା। ନ୍ୟଷ୍ଟି ବିଭାଜନ 1ର ଆଦ୍ୟାବସ୍ଥା 1 ଉପାବସ୍ଥା ହେଉଛି ଲେପ୍ଟୋଟିନ୍। ଲେପ୍ଟୋଟିନ୍ ଉପାବସ୍ଥାରେ କ'ଣ ହୁଏ, ଏଠାରେ ଦିଆଯାଇଥିବା ଡାଇଗ୍ରାମ ମାଧ୍ୟମରେ ତୁମେ କ୍ଲିଅରଲି ବୁଝିପାରିବ। ଓକେ, ଲକ୍ଷ୍ୟ କର, କ୍ରୋମାଟିନ୍ ଜାଲକ ଗୁଣସୂତ୍ର ଆକାରରେ ଦୃଶ୍ୟମାନ ହୋଇଥାଏ। ଆମେ ଜାଣୁ ଯେ କୋଷର ମଧ୍ୟଭାଗରେ ଗୁଣସୂତ୍ର ଥାଏ। ଗୁଣସୂତ୍ର ଗୁଡ଼ିକର ଅସ୍ପଷ୍ଟ ଅବସ୍ଥାକୁ, ଯେତେବେଳେ ସେମାନେ ସ୍ପଷ୍ଟ ଦେଖାଯାଆନ୍ତି ନାହିଁ, ସେ ଅବସ୍ଥାଟିକୁ କ୍ରୋମାଟିନ୍ ଜାଲିକା କୁହାଯାଏ। ତ ଏମାନେ ଏଠାରେ କ୍ରୋମାଟିନ୍ ଜାଲିକା ଆକାରରେ ଥାଆନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଏମାନେ ଗୁଣସୂତ୍ର ଆକାରରେ ଦୃଶ୍ୟମାନ ହୁଅନ୍ତି, ଅର୍ଥାତ୍ ସେମାନେ ପରସ୍ପର ଠାରୁ ଟିକେ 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 ପୃଥକ ହେଇଯାଆନ୍ତି। ତା ସହିତ ସେମାନେ ସ୍ଥୂଳ ଦେଖାଯାଆନ୍ତି ଏବଂ ସ୍ପଷ୍ଟ ଦେଖାଯାଆନ୍ତି। କ୍ଲିଅର? ତ ଆମେ କହିବା କ୍ରୋମାଟିନ୍ ଜାଲିକା ଗୁଣସୂତ୍ର ଆକାରରେ ଦୃଶ୍ୟମାନ ହୁଏ। ନମ୍ବର 2ରେ ପ୍ରତ୍ୟେକ ଗୁଣସୂତ୍ର ଅନୁଦୈର୍ଘ୍ୟ ଭାବେ ସମଦ୍ୱିଖଣ୍ଡିତ ହୋଇଥାନ୍ତି। ଇଏ ହେଉଛି ଧରି ନିଆଯାଉ ଗୋଟିଏ ଗୁଣସୂତ୍ର ଏବଂ ଏଇ ଗୁଣସୂତ୍ର ଅନୁଲମ୍ବ ଭାବେ ବିଭାଜିତ ହେବାର ଅର୍ଥ ହେଲା ଠିକ୍ ଏଇଭଳି ଭାବେ, ଓକେ, ଉପରୁ ତଳକୁ ଠିକ୍ ଏଇଭଳି ଭାବେ ଦୁଇ ଭାଗରେ ଡିଭାଇଡ଼ ହେଇଥାଏ। ଓକେ, କିନ୍ତୁ ଏଇ ଯେଉଁ ଗୁଣସୂତ୍ର ଗୁଡ଼ିକ ଠିକ୍ ଏଇଭଳି ଭାବେ, ଏଇ ଚିତ୍ରଟିକୁ ଲକ୍ଷ୍ୟ କର, ଏଇ ଯେଉଁ ସେଣ୍ଟର ପଏଣ୍ଟରେ ଏମାନେ ଲାଗିକି ଥାଆନ୍ତି। ଠିକ୍ ଅଛି? ଯଦିଓ ଦୁଇ ଭାଗରେ ଡିଭାଇଡ଼ ହେଇଥାନ୍ତି ଅନୁଲମ୍ବ ଭାବେ, କିନ୍ତୁ ସେମାନେ ସେଣ୍ଟରରେ ଲାଗିକି ଥାଆନ୍ତି, ପରସ୍ପର ଠାରୁ ପୃଥକ ହେଇ ନଥାନ୍ତି ସମ୍ପୂର୍ଣ୍ଣ ଭାବେ। କ୍ଲିଅର? ଆମେ ଏଇ ଯେଉଁ ଦୁଇଟା ଯାକ ଭାଗକୁ ଗୋଟିଏ ଗୋଟିଏ ଏକକ ସୂତ୍ର ବୋଲି କହିବା। ଏକଥା ତୁମେ ପୂର୍ବରୁ ଜାଣିଛ, ପୁଣି ମନେ ରଖିଦିଅ ଏହାକୁ। ଗୁଣସୂତ୍ର ଯେତେବେଳେ ଅନୁଲମ୍ବ ଭାବେ ଦୁଇ ଭାଗରେ ଡିଭାଇଡ଼ ହେଇଯାଏ, ଏଇ ପ୍ରତ୍ୟେକଙ୍କୁ ଆମେ ଗୋଟିଏ ଗୋଟିଏ ଏକକ ସୂତ୍ର ବୋଲି କହିବା। ଓକେ, ତ ଇଏ ହେଇଗଲା ଆମର ଲେପ୍ଟୋଟିନ୍। ବର୍ତ୍ତମାନ ଆମେ ନ୍ୟଷ୍ଟି ବିଭାଜନର ଆଦ୍ୟାବସ୍ଥା 1ର ଦ୍ୱିତୀୟ ଉପାବସ୍ଥା ଜାଇଗୋଟିନ୍ ବିଷୟରେ ଜାଣିବା। ଜାଇଗୋଟିନ୍ ଉପାବସ୍ଥାରେ ପିତାମାତାଙ୍କ ଠାରୁ ଆସିଥିବା ସଦୃଶ ଗୁଣସୂତ୍ର ଗୁଡ଼ିକ ପରସ୍ପର ଆଡ଼କୁ ଆକୃଷ୍ଟ ହୁଅନ୍ତି ଏବଂ ଲମ୍ବ ଭାବେ ଯୋଡ଼ା ଯୋଡ଼ା ହୋଇ ଲାଗି ରହନ୍ତି। ଏଠାରେ ଯେଉଁ ଫିଗର ଦିଆଯାଇଛି, ତାକୁ କ୍ଲିଅରଲି ଲକ୍ଷ୍ୟ କର। ଏଠାରେ ଇଏ ହେଉଛି ଗୋଟିଏ ଗୁଣସୂତ୍ର ଏବଂ ଇଏ ହେଉଛି ଗୋଟିଏ ଗୁଣସୂତ୍ର। ଏଇ ଯେଉଁ ମଝିରେ ତୁମେ ଲାଇନ୍ ଦେଖୁଛ, ଇଏ ଦୁଇ ଭାଗରେ ବିଭାଜିତ ହୋଇଯାଇଛି, ଯାହା ଆମେ ଉପାବସ୍ଥା 1ରେ ଦେଖିଲେ, କିନ୍ତୁ ଇଏ ଗୋଟାଏ ଗୁଣସୂତ୍ର। ତ ଏଇ ଦୁଇଟା ଯାକ ଗୁଣସୂତ୍ର ଯଦି ସମାନ ପ୍ରକାରର କାର୍ଯ୍ୟ ସମ୍ପାଦନ କରୁଥାନ୍ତି, ତାହେଲେ ଏମାନଙ୍କୁ ସଦୃଶ ଗୁଣସୂତ୍ର କୁହାଯିବ। ଠିକ୍ ଅଛି? ଏବଂ ଏଇ ସଦୃଶ ଗୁଣସୂତ୍ର ମାନେ ଯେତେବେଳେ ପରସ୍ପରର ନିକଟବର୍ତ୍ତୀ ହେଇଯାଆନ୍ତି ଏବଂ ପାଖାପାଖି ରହନ୍ତି, ଯୋଡ଼ି ଯୋଡ଼ି ହେଇ ଲାଗି ରହନ୍ତି, ତାକୁ ଆମେ ଗୋଟିଏ ଯୁଗଳ ଗୁଣସୂତ୍ର ବୋଲି କହିବା। କ୍ଲିଅର? ଏବଂ ଏଇ ଯେଉଁ ପ୍ରକ୍ରିୟାଟିକୁ ସାଧାରଣତଃ ଆମେ ଆପୁଞ୍ଜନ ବୋଲି କହୁଛେ। ତାହେଲେ ଏଇ ଯେଉଁ ପରିବର୍ତ୍ତନ ସାଧାରଣତଃ ଜାଇଗୋଟିନ୍ ଉପାବସ୍ଥାରେ ଦେଖିବାକୁ ମିଳେ। ଆମେ ଜାଣୁ ଯେ ଯେକୌଣସି ବ୍ୟକ୍ତିର ଶରୀରରେ ବା ଯେକୌଣସି ପ୍ରାଣୀର ଶରୀରରେ ଥିବା ଟୋଟାଲ ଗୁଣସୂତ୍ରର ଅର୍ଦ୍ଧେକ ତାର ବାପାଙ୍କର ଏବଂ ଅର୍ଦ୍ଧେକ ହେଉଛି ତା ମାଆଙ୍କର। ଓକେ, ବା ଆମେ କହିପାରିବା ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ପୁରୁଷ ଏବଂ ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ସ୍ତ୍ରୀ ରହିଥାଏ। ଠିକ୍ ଅଛି? ତ ଇଏ ମିଶିକି 2n ତିଆରି କରିଥାନ୍ତି, ନୁହେଁ କି? ତ ବର୍ତ୍ତମାନ ଏଇ ଯେଉଁ 2n ସଂଖ୍ୟକ ଗୁଣସୂତ୍ର ଭିତରେ ଧରି ନିଆଯାଉ ଆମେ ମଣିଷର ଏକ୍ଜାମ୍ପଲ୍ ନେବା, ତ ମଣିଷର 46ଟି ଗୁଣସୂତ୍ର ରହିଛି। ସେଥିରୁ 23ଟି ହେଉଛି ବାପାଙ୍କ ଗୁଣସୂତ୍ର ଏବଂ 23ଟି ହେଉଛି ମାଆଙ୍କର ଗୁଣସୂତ୍ର। ତ ଏଇ ଗୁଣସୂତ୍ରମାନଙ୍କ ମଧ୍ୟରେ କିଛି ଗୁଣସୂତ୍ର ଥାନ୍ତି, ଯେଉଁମାନେ ସମାନ ପ୍ରକାରର କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଧରି ନିଆଯାଉ ବାପାଙ୍କର 1 ନମ୍ବର ଗୁଣସୂତ୍ର ଯେଉଁ ପ୍ରକାର କାର୍ଯ୍ୟ ସମ୍ପାଦନ କରେ, ମାଆଙ୍କର 1 ନମ୍ବର ଗୁଣସୂତ୍ର ମଧ୍ୟ ସେଇ ସମାନ ପ୍ରକାର କାର୍ଯ୍ୟ ସମ୍ପାଦନ କରେ। ତାହେଲେ ଆମେ କହିପାରିବା ଏମାନେ ହେଉଛନ୍ତି ସଦୃଶ ଗୁଣସୂତ୍ର। ଏଇ ଯେଉଁ ଜାଇଗୋଟିନ୍ ଉପାବସ୍ଥାରେ ଏଇ ସଦୃଶ ଗୁଣସୂତ୍ରମାନେ ପରସ୍ପରର ନିକଟବର୍ତ୍ତୀ ହେଇ ଠିକ୍ ଏଇଭଳି ଭାବେ ଯୋଡ଼ା ଯୋଡ଼ା ହେଇ ଲାଗି ରହନ୍ତି, ଯାହାକୁ ଆମେ ଯୁଗଳ ଗୁଣସୂତ୍ର ବୋଲି କହିବା ଏବଂ ଏଇ ଯେଉଁ ପ୍ରକ୍ରିୟାଟିକୁ ଆପୁଞ୍ଜନ ପ୍ରକ୍ରିୟା ବୋଲି କୁହାଯାଏ। କ୍ଲିଅର? ବର୍ତ୍ତମାନ ଦେଖିବା ଆମେ ତୃତୀୟ ଉପାବସ୍ଥା ପାକିଟିନ୍। ପାକିଟିନ୍ ଉପାବସ୍ଥାରେ ଗୁଣସୂତ୍ର ଗୁଡ଼ିକ ସ୍ଥୂଳ ଓ କ୍ଷୁଦ୍ରାକାର ହୁଅନ୍ତି। ଲକ୍ଷ୍ୟ କର, ଆମ ଗୁଣସୂତ୍ର ପୂର୍ବରୁ ଠିକ୍ ଏଇଭଳି ଭାବେ ଥିଲା ଏବଂ ପାକିଟିନ୍ ଉପାବସ୍ଥାରେ ଏହାର ଯେଉଁ ହାଇଟ୍ ଅଛି, ଏ ହାଇଟ୍ କମିଯିବ। ଓକେ, ଇଏ ଛୋଟ ହେଇଗଲା, ଆର ହାଇଟ୍ କମିଗଲା, କିନ୍ତୁ ମୋଟା ହେଇଯିବ। ଆର ଯେତିକି ସ୍ଥୂଳତା ଥିଲା, ସେ ସ୍ଥୂଳତା ବଢ଼ିଯିବ। ତେଣୁ ଆମେ କହିବା ଯେ ଗୁଣସୂତ୍ର ଗୁଡ଼ିକ ସ୍ଥୂଳ ଓ କ୍ଷୁଦ୍ରାକାର ହୁଅନ୍ତି। ପ୍ରତ୍ୟେକ ଗୁଣସୂତ୍ର ଷ୍ଟାର୍ଟିଂ ଉପାବସ୍ଥାର ପ୍ରଥମ ଉପାବସ୍ଥାରୁ ହିଁ ଦୁଇଟି ଏକକ ସୂତ୍ରରେ ପରିଣତ ହୋଇଛନ୍ତି ବୋଲି ଆମେ ଡିସ୍କସନ୍ କରିସାରିଛେ। ଆର ଅର୍ଥ ଯଦି ଏଇଟା ଗୋଟେ ଯୁଗଳ ଗୁଣସୂତ୍ର ହୁଏ, ଏ ଯୁଗଳ ଗୁଣସୂତ୍ରରେ ମୋଟ କେତୋଟି ଏକକ ସୂତ୍ର ଅଛନ୍ତି? ଚାରୋଟି ଏକକ ସୂତ୍ର ଅଛନ୍ତି, ନୁହେଁ କି? ତାହେଲେ ଆମେ କହିବା ଯେ ଟୋଟାଲ ଯୁଗଳ ଗୁଣସୂତ୍ର ଚତୁଃ ଏକକ ସୂତ୍ରରେ ପରିଣତ ହୋଇଥାଏ। ପାକିଟିନ୍ ଉପାବସ୍ଥାରେ ଅନ୍ୟ କିଛି ପଏଣ୍ଟସ୍ ନାହିଁ। ବର୍ତ୍ତମାନ ଆମେ ଦେଖିବା ଡିପ୍ଲୋଟିନ୍।
ଡିପ୍ଲୋଟିନ୍ ହେଉଛି ଆଦ୍ୟାବସ୍ଥା ଏକର ଏକ ପ୍ରମୁଖ ଓ ଗୁରୁତ୍ୱପୂର୍ଣ୍ଣ ଉପାବସ୍ଥା ଅଟେ ଏବଂ ପରୀକ୍ଷାରେ ଏଥିରୁ ନିଶ୍ଚିତ ଭାବେ ପ୍ରାୟ କୋଶ୍ଚିନ୍ ଆସେ। ତୁମେ ଏହାକୁ କ୍ଲିଅରଲି ମନେ ରଖିବ, ବହୁତ ସିମ୍ପଲ୍ ଜିନିଷ। ଡିପ୍ଲୋଟିନ୍ ଉପାବସ୍ଥାରେ ଏକ୍ଜାକ୍ଟଲି କ'ଣ ହୁଏ? ଏଠାରେ ଲକ୍ଷ୍ୟ କର, ଇଏ ହେଉଛି ଗୋଟିଏ ଗୁଣସୂତ୍ର ଏବଂ ଇଏ ହେଉଛି ଗୋଟିଏ ଗୁଣସୂତ୍ର। ବର୍ତ୍ତମାନ ଏଇ ଗୁଣସୂତ୍ରର ଏଇଠି ଦୁଇଟା ଏକକ ସୂତ୍ର ଅଛି, ଏଇ ଗୁଣସୂତ୍ରର ମଧ୍ୟ ଏଇଠି ଦୁଇଟା ଏକକ ସୂତ୍ର ଅଛି। ଠିକ୍ ଅଛି। ତ ଡିପ୍ଲୋଟିନ୍ ଉପାବସ୍ଥାରେ ଏଇ ଯେଉଁ ଦୁଇଟା ଗୁଣସୂତ୍ର ବା ଯାହାକୁ ଆମେ ସଦୃଶ ଗୁଣସୂତ୍ର ବୋଲି କହୁଛେ, ଯେଉଁମାନେ ପାଖାପାଖି ହେଇକି ରହିଥାନ୍ତି, ଆପୁଞ୍ଜନ ପ୍ରକ୍ରିୟାରେ ଯୋଡ଼ି ଯୋଡ଼ି ହେଇକି ରହିଥାନ୍ତି, ସେଇ ସଦୃଶ ଗୁଣସୂତ୍ରମାନେ ବର୍ତ୍ତମାନ ପରସ୍ପର ସହିତ କନେକ୍ଟ ହୁଅନ୍ତି, ଅର୍ଥାତ୍ ପରସ୍ପର ସହିତ ସଂଯୁକ୍ତ ହୁଅନ୍ତି। କେମିତି ସଂଯୁକ୍ତ ହୁଅନ୍ତି? ଗୋଟିଏ ଗୁଣସୂତ୍ରର ଇଏ ଗୋଟିଏ ଗୁଣସୂତ୍ର ଏବଂ ଇଏ ଗୋଟିଏ ଗୁଣସୂତ୍ର। ଓକେ, ତ ଏଇ ଗୁଣସୂତ୍ରର କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଏକକ ସୂତ୍ର ଅନ୍ୟ ଏକ ଏକକ ସୂତ୍ର ସହିତ ସଂଯୁକ୍ତ ହୁଏ, ଠିକ୍ ଏଇଭଳି ଭାବେ। ଚିତ୍ରରୁ ତୁମେ କ୍ଲିଅରଲି ବୁଝିପାରିବ। ବର୍ତ୍ତମାନ ଇଏ ଗୋଟିଏ ଗୁଣସୂତ୍ର ଏବଂ ଇଏ ଗୋଟିଏ ଗୁଣସୂତ୍ର, ଏମାନେ କେତେକ ନିର୍ଦ୍ଦିଷ୍ଟ ପଏଣ୍ଟରେ ବର୍ତ୍ତମାନ ସଂଯୁକ୍ତ ହୋଇଯାଇଛନ୍ତି। ଏଇ ପଏଣ୍ଟ ଗୁଡ଼ିକୁ ଆମେ କାଏଜମା ବିନ୍ଦୁ ବୋଲି କହିବା ବା କାଏଜମାଟା କହିବା। ଓକେ, ତ ଡିପ୍ଲୋଟିନ୍ ଉପାବସ୍ଥାରେ ଏକ୍ଜାକ୍ଟଲି କ'ଣ ହୁଏ ନା, ଏଇ ଯେଉଁ ଗୁଣସୂତ୍ର ଗୁଡ଼ିକ ସେମାନଙ୍କର ଏକକ ସୂତ୍ରମାନଙ୍କୁ କେତେକ ନିର୍ଦ୍ଦିଷ୍ଟ ବିନ୍ଦୁରେ ହିଁ ସଂଯୁକ୍ତ କରାଇ ଅନ୍ୟ ସମସ୍ତ ଅଂଶରେ ପରସ୍ପର ଠାରୁ ପୃଥକ ହେଇଯାଆନ୍ତି। କେବଳ ଏମାନେ ସେଇ କାଏଜମାଟା ନିକଟରେ ଲାଗି ରହନ୍ତି। ସେ ମିଳନ ସ୍ଥଳକୁ ଆମେ କାଏଜମାଟା କହିବା। ଓକେ, ତାହେଲେ ଏ କାଏଜମାଟା ନିକଟରେ ଏକ୍ଜାକ୍ଟଲି କ'ଣ ହୁଏ, କ'ଣ ସମ୍ପାଦିତ ହୁଏ? ମନେ ରଖ, ଏଇଥିରୁ ଗୋଟିଏ ହେଉଛି ମେଲ୍ କ୍ରୋମୋଜୋମ୍ ଓ ଅନ୍ୟଟି ହେଉଛି ଫିମେଲ୍ କ୍ରୋମୋଜୋମ୍। ଠିକ୍ ଅଛି, ଗୋଟେ ପୁରୁଷ ଗୁଣସୂତ୍ର ଏବଂ ଅନ୍ୟଟି ହେଉଛି ସ୍ତ୍ରୀ ଗୁଣସୂତ୍ର। କିନ୍ତୁ ଯେହେତୁ ଏମାନଙ୍କର କାର୍ଯ୍ୟ ସମାନ ପ୍ରକାରର, ଏମାନେ କାର୍ଯ୍ୟ ସମ୍ପାଦନ କରନ୍ତି, ଏମାନଙ୍କୁ ଆମେ ସଦୃଶ ଗୁଣସୂତ୍ର ବୋଲି କହିଲେ। ସଦୃଶ ଗୁଣସୂତ୍ରର ଅର୍ଥ ସମାନ ଗୁଣସୂତ୍ର ନୁହଁ। ଓକେ, ହୁଏତ ପ୍ରାୟ ସେମାନଙ୍କର କାର୍ଯ୍ୟଶୈଳୀ ସମାନ ହେଇପାରେ, କିନ୍ତୁ ଏକ୍ଜାକ୍ଟଲି ମେଲ୍ ଗୁଣସୂତ୍ରଟା ବର୍ତ୍ତମାନ ଯାହା, ଫିମେଲ୍ ଗୁଣସୂତ୍ରଟା ଏକ୍ଜାକ୍ଟଲି ତାହା ନୁହଁ। କ୍ଲିଅର? ତାହେଲେ କେତେବେଳେ ସମାନତା ଆସିବ? ଯେତେବେଳେ ପୁରୁଷ ଗୁଣସୂତ୍ର ଓ ସ୍ତ୍ରୀ ଗୁଣସୂତ୍ରରେ ଥିବା ସମସ୍ତ ଜିନ୍ ଗୁଡ଼ିକ ପରସ୍ପର ମଧ୍ୟରେ ପରସ୍ପର ସହିତ ସେରିଂ କରିବେ, ଉଭୟ ଗୁଣସୂତ୍ର ପରସ୍ପର ସହିତ ଜିନ୍ର ସେରିଂ କରିବେ, ଜିନ୍ର ଆଦାନ ପ୍ରଦାନ କରିବେ, ସେତେବେଳେ ଏଇ ଦୁଇଟା ଗୁଣସୂତ୍ରକୁ ଆମେ ସମାନ ପ୍ରକାରର ଗୁଣସୂତ୍ର ବୋଲି କହିବା। ତ ବର୍ତ୍ତମାନ ଦେଖିବା ଜିନ୍ର ଆଦାନ ପ୍ରଦାନ କାହିଁକି ଓ କିପରି ସମ୍ପାଦିତ ହୋଇଥାଏ। ଓକେ, ତ ଇଏ ହେଉଛି ଗୋଟିଏ ମେଲ୍ ଗୁଣସୂତ୍ର ଏବଂ ଇଏ ହେଉଛି ଗୋଟିଏ ଫିମେଲ୍ ଗୁଣସୂତ୍ର ବା ଫିମେଲ୍ କ୍ରୋମୋଜୋମ୍। ଠିକ୍ ଅଛି, ଧରି ନିଆଯାଉ ଏ ନାମକ ଏକ ଜିନ୍ ଏଇ ଗୁଣସୂତ୍ର ରହିଛି, ଏଇ ଯେଉଁ ପୁରୁଷ ଗୁଣସୂତ୍ର ରହିଛି। ବି ନାମକ ଗୋଟିଏ ଜିନ୍ ଏଇ ଫିମେଲ୍ କ୍ରୋମୋଜୋମ୍ ବା ସ୍ତ୍ରୀ ଗୁଣସୂତ୍ରରେ ରହିଛି। ଓକେ, ତ ବର୍ତ୍ତମାନ ଏଇ ଏ ନାମକ ଜିନ୍ଟି ଏଇଥିରେ ନାହିଁ କିମ୍ବା ବି ନାମକ ଜିନ୍ଟା ଏଇଥିରେ ବି ନାହିଁ। ତେଣୁ ଏମାନେ ବର୍ତ୍ତମାନ ଏଇ ଜିନ୍ମାନଙ୍କ ଭିତରେ ସମନ୍ୱୟତା ଆଣିବା ପାଇଁ ଚେଷ୍ଟା କରିବେ। ବର୍ତ୍ତମାନ ଏଇ ଏ ନାମକ ଜିନ୍ କିଛି ପରିମାଣରେ ଫିମେଲ୍ ଗୁଣସୂତ୍ର ଭିତରକୁ ପ୍ରବାହିତ ହେବ ବା ଇଏ ପ୍ରଥମ ଗୁଣସୂତ୍ର ଦ୍ୱିତୀୟ ଗୁଣସୂତ୍ର ସହିତ ସେରିଂ କରିବ। ଠିକ୍ ସେମିତିକାର ଦ୍ୱିତୀୟ ଗୁଣସୂତ୍ର ବା ଫିମେଲ୍ ଗୁଣସୂତ୍ର ମଧ୍ୟ ତା ପାଖରେ ଥିବା ଏଇ ଯେଉଁ ସ୍ପେଶାଲ ଜିନ୍ ବିକୁ ଗୁଣସୂତ୍ର ପ୍ରଥମ ଗୁଣସୂତ୍ର ସହିତ ସେରିଂ କରିବ। ଏଭଳି ହେବା ଦ୍ୱାରା କିଛି ସମୟ ପରେ ଜିନ୍ର ସମାନତା ପଳେଇ ଆସେ ଦୁଇଟା ଯାକ ଗୁଣସୂତ୍ରରେ ଏବଂ ବର୍ତ୍ତମାନ ଆମେ କହିପାରିବା ଏଇ ଦୁଇଟା ଯାକ ଗୁଣସୂତ୍ର ସେମ୍ ଟାଇପ୍ର ଅଟନ୍ତି ବା ସମାନ ପ୍ରକାର କାର୍ଯ୍ୟ ସମ୍ପାଦନ କରନ୍ତି ବା ଏକ୍ଜାକ୍ଟଲି ସମାନ ଅଟନ୍ତି। ଠିକ୍ ଅଛି, ତ ଇଏ ହେଉଛି ଡିପ୍ଲୋଟିନ୍ର ଉଦ୍ଦେଶ୍ୟ। ବର୍ତ୍ତମାନ ଆମେ ଡାଇଆକାଇନେସିସ୍ ଉପାବସ୍ଥା ବିଷୟରେ ଜାଣିବା। ଡାଇଆକାଇନେସିସ୍ ଉପାବସ୍ଥାରେ କ'ଣ ହୁଏ? ଗୁଣସୂତ୍ର ଗୁଡ଼ିକ କ୍ଷୁଦ୍ରାକାର, ସ୍ଥୂଳ ଓ ବର୍ତ୍ତୁଳ ହୋଇଯାଆନ୍ତି ଏବଂ ଅଧିକ ସ୍ପଷ୍ଟ ମଧ୍ୟ ଦେଖାଯାଆନ୍ତି। ଏହି ଉପାବସ୍ଥାରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ସଂଗଠିତ ହୋଇଥାଏ, ଯାହାକି ଯେଉଁ ଯୁଗଳ ଗୁଣସୂତ୍ର ଗୁଡ଼ିକ ମୁଦ୍ରିକା ଆକାର ଧାରଣ କରନ୍ତି। ଏଠାରେ ଏମାନେ ଯେଉଁ ପ୍ରକାରର ଅଛନ୍ତି ବା ଯେଉଁ ପ୍ରକାର ଆକାର ଧାରଣ କରିଛନ୍ତି, ତାକୁ ଆମେ ଗୋଟେ ମୁଦ୍ରିକା ଆକାର ବୋଲି କହିପାରିବା। ତ ଏମାନେ ଏଇ ଟାଇପ୍ର ଆକାର ଗଠନ କରନ୍ତି ଏବଂ କୋଷର ମଧ୍ୟ ସମତଳରେ ଆସିକି ଅବସ୍ଥାନ କରନ୍ତି। ଏହି ସମୟ ବେଳକୁ ନିର୍ନ୍ୟଷ୍ଟି ଓ ନ୍ୟଷ୍ଟି ଝିଲ୍ଲି ଅଦୃଶ୍ୟ ହୋଇଯାଏ, କାରଣ ଏହା ହେଉଛି ଆଦ୍ୟାବସ୍ଥାର ଶେଷ ଉପାବସ୍ଥା। ଓକେ, ଆଦ୍ୟାବସ୍ଥା ଏକର ଶେଷ ଉପାବସ୍ଥା ହେଉଛି ଡାଇଆକାଇନେସିସ୍। ତେଣୁ ଆଦ୍ୟାବସ୍ଥା ଏକ ବା ଆଦ୍ୟାବସ୍ଥାର ଶେଷ ବେଳକୁ ଯାହା ସମ୍ପାଦିତ ହୁଏ, ଯେଉଁ ଘଟଣା ସମ୍ପାଦିତ ହୋଇଥାଏ, ଡାଇଆକାଇନେସିସ୍ରେ ମଧ୍ୟ ସେହି ପ୍ରକାର କାର୍ଯ୍ୟ ସମ୍ପାଦିତ ହୋଇଥାଏ। ତୁମେ ଜାଣିଛ, ଆଦ୍ୟାବସ୍ଥାରେ ନିର୍ନ୍ୟଷ୍ଟି ଓ ନ୍ୟଷ୍ଟି ଝିଲ୍ଲି ଅଦୃଶ୍ୟ ହୋଇଯାଆନ୍ତି, ତ ଏଠି ମଧ୍ୟ ହୋଇଯାଏ। ତା ସହିତ କୋଷସ୍ଥିତ ଏଇ ଯେଉଁ ସେଣ୍ଟ୍ରୋଜୋମ୍ ଦୁଇ ଭାଗରେ ବିଭକ୍ତ ହୋଇ କୋଷର ଦୁଇ ବିପରୀତ ମେରୁରେ ତର୍କୁତନ୍ତୁ ଗଠନ ପ୍ରକ୍ରିୟା ଆରମ୍ଭ କରିଥାଏ। এই ତର୍କୁତନ୍ତୁ ଗୁଡ଼ିକ ଧୀରେ ଧୀରେ ବଢ଼ି ବଢ଼ି କେନ୍ଦ୍ର ଆଡ଼କୁ ଅଗ୍ରସର ହୋଇଥାନ୍ତି।
ନ୍ୟଷ୍ଟି ବିଭାଜନ 1ର ଆଦ୍ୟାବସ୍ଥା 1 ଆମେ କମ୍ପ୍ଲିଟ୍ କରିସାରିଛେ। ବର୍ତ୍ତମାନ ଦେଖିବା ନ୍ୟଷ୍ଟି ବିଭାଜନ 1ର ମଧ୍ୟାବସ୍ଥା 1 ବା ମଧ୍ୟାବସ୍ଥା। ଓକେ, ତ ସମୟ ବିଭାଜନ ପରି ଏହା ସମ୍ପାଦନ ହେବ। ସମୟ ବିଭାଜନ ଯଦି କ୍ଲିଅରଲି ତୁମେ ଦେଖିସାରିଛ ବା ଜାଣିସାରିଛ, ତାହେଲେ ୟାକୁ ବୁଝିବା କିଛି ଡିଫିକଲ୍ଟ ହେବନି। ବର୍ତ୍ତମାନ ଏଇ ଯେଉଁ ଗୁଣସୂତ୍ର ଗୁଡ଼ିକୁ ତୁମେମାନେ ଦେଖୁଛ, ଏମାନେ ମଧ୍ୟ ସମତଳରେ ଠିକ୍ ଏଇଭଳି ଭାବେ ଅବସ୍ଥାନ କରିଛନ୍ତି। କ୍ଲିଅର? ଏବଂ ଏ ସମସ୍ତେ ହେଉଛନ୍ତି ପ୍ରତ୍ୟେକ ଗୋଟିଏ ଗୋଟିଏ ଯୁଗଳ ଗୁଣସୂତ୍ର। ଏଇ ସମୟ ବେଳକୁ କୋଷରେ ଅଲ୍ ଟୋଟାଲ୍ 2n ସଂଖ୍ୟକ ଗୁଣସୂତ୍ର ରହିଛି। ଓକେ, ଯଦି ଏହା ଏକ ମଣିଷର ଗୁଣସୂତ୍ର ହୁଏ, ତାହେଲେ ଏଥିରେ 46ଟି ଗୁଣସୂତ୍ର ରହିଛି। ଏଇ ଯେଉଁ ଟୋଟାଲଟାକୁ ଦେଖୁଛ, ଏହା ଏକ ଗୁଣ ଗୋଟିଏ ଗୁଣସୂତ୍ର ଏବଂ ଇଏ ଟୋଟାଲଟା ହେଉଛି ଗୋଟିଏ ଗୁଣସୂତ୍ର। ତ ଏମିତି ଲାଇନ୍ରେ ଅଛନ୍ତି 23ଟା ଗୁଣସୂତ୍ର ଏବଂ ଏମିତି ଲାଇନ୍ରେ ଅଛନ୍ତି 23ଟା ଗୁଣସୂତ୍ର। ଠିକ୍ ଅଛି? ତ ଏଇ ଯେଉଁ ତର୍କୁତନ୍ତୁ ଗୁଡ଼ିକ ବର୍ଦ୍ଧିତ ହୁଅନ୍ତି, ମଧ୍ୟାବସ୍ଥାରେ କ'ଣ ହୁଏ? ତର୍କୁତନ୍ତୁ ଗୁଡ଼ିକ ବର୍ଦ୍ଧିତ ହେଇକି ଗୋଟିଏ ଗୋଟିଏ ଗୁଣସୂତ୍ରର କେନ୍ଦ୍ର ସହିତ ଯାଇକି ତାକୁ ବାଇଣ୍ଡ କରନ୍ତି, ଅର୍ଥାତ୍ ତାକୁ ବାନ୍ଧି ଦିଅନ୍ତି। ଠିକ୍ ଅଛି? ତର୍କୁତନ୍ତୁ ମାନେ ଗୁଣସୂତ୍ରର କେନ୍ଦ୍ରକୁ ଯାଇକି ବାନ୍ଧି ଦିଅନ୍ତି। ଓକେ, ତ ଇଏ ହେଇଗଲା ଆମର ଟୋଟାଲ ମଧ୍ୟାବସ୍ଥା 1। ଉତ୍ତରାବସ୍ଥା 1ରେ କ'ଣ ହେବ ନା, ଏଇ ଯେଉଁ ଗୁଣସୂତ୍ର ଗୁଡ଼ିକ ବର୍ତ୍ତମାନ ସଂକୁଚିତ ହେଲେ, ଅର୍ଥାତ୍ ଭିଡ଼ି ହେଲେ, ଯିଏ ଯେଉଁ ମେରୁ ଆଡ଼କୁ ଭିଡ଼ି ହେଲେ, ଝିକି ହେଲେ, ବର୍ତ୍ତମାନ ଏଇ ଯେଉଁ ଗୁଣସୂତ୍ର ଗୁଡ଼ିକ ଥିଲେ, ଗୁଣସୂତ୍ର ଗୁଡ଼ିକ ମଧ୍ୟ ଯେହେତୁ ତର୍କୁତନ୍ତୁ ଏମାନଙ୍କ ସେଣ୍ଟରକୁ ବାଇଣ୍ଡ କରିସାରିଛି ବା ବାନ୍ଧି ଦେଇଛି, ତେଣୁ ତର୍କୁତନ୍ତୁ ସହିତ ଏଇ ଗୁଣସୂତ୍ର ମଧ୍ୟ ମେରୁ ଆଡ଼କୁ ଗତିଶୀଳ ହେବାକୁ ଲାଗିଲା। ଠିକ୍ ଅଛି? ତ ଏବଂ ଉତ୍ତରାବସ୍ଥାରେ ଏଇ ଯେଉଁ ଗୁଣସୂତ୍ରମାନେ ଗତି କରନ୍ତି, ଏମାନେ ଗତି କରିବା ବେଳେ କୋଣାକାର ବା ଭି ଆକାର ଧାରଣ କରନ୍ତି। ଏ କଥା ଆମେ ସମୟ ବିଭାଜନରେ ବି ଦେଖିଥିଲେ, ଏମାନେ କୋଣାକାର ବା ଭି ଆକାର ଧାରଣ କରିଥାନ୍ତି। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଆମେ ଦେଖିଲେ ଯେ ଅଲ୍ ଟୋଟାଲ୍ ଏଥିରେ 2n ସଂଖ୍ୟକ ଗୁଣସୂତ୍ର ଥିଲା, ଅର୍ଥାତ୍ ଏହାର ଉପରକୁ ବର୍ତ୍ତମାନ ଏନ୍ ସଂଖ୍ୟକ ଗୁଣସୂତ୍ର ଏବଂ ତଳକୁ ଏନ୍ ସଂଖ୍ୟକ ଗୁଣସୂତ୍ର ଯାଉଛି। ଠିକ୍ ଅଛି? ତ ଏଇ ପଏଣ୍ଟଟିକୁ ତୁମେମାନେ ମନେ ରଖିବ। ଯଦି ଆମେ କହିବା ଯେ ଏହା ହେଉଛି ଗୋଟିଏ ମଣିଷର କୋଷ, ତାହେଲେ ଏଥିରେ 46ଟି ଗୁଣସୂତ୍ର ଅଛି, ଅଥବା ଉପରକୁ 23ଟା ଗୁଣସୂତ୍ର ଯାଉଛି ଏବଂ ତଳକୁ ମଧ୍ୟ 23ଟା ଗୁଣସୂତ୍ର ଆସୁଛି। ଓକେ, କ୍ଲିଅର? କାରଣ ଏମାନଙ୍କର ଏକକ ସୂତ୍ର ମାନେ ବିଭାଜିତ ହେଇନାହାନ୍ତି। ସମୟ ବିଭାଜନ କ'ଣ ହେଉଥିଲା? ସେମାନଙ୍କ ଏକକ ସୂତ୍ର ଗୁଡ଼ିକ କେନ୍ଦ୍ରଠାରୁ ବିଚ୍ଛିନ୍ନ ହେଇଯାଉଥିଲେ ଏବଂ ତଳକୁ 46ଟା ଯାଉଥିଲା, ଉପରକୁ 46ଟା ଯାଉଥିଲା। ଏଥିରେ ଏମିତି ହୁଏ ନାହିଁ। ଏକକ ସୂତ୍ର ମାନେ ଆଦୌ ବିଭାଜିତ ହୁଅନ୍ତି ନାହିଁ, କେବଳ ଗୁଣସୂତ୍ର ଗୁଡ଼ିକ ହିଁ ଉପରକୁ ବା ତଳକୁ ମୁଭ୍ କରିଥାନ୍ତି। ତେଣୁ ଆମେ କହିବା ଉଭୟ ମେରୁକୁ ଏନ୍ ସଂଖ୍ୟକ ଗୁଣସୂତ୍ର ହିଁ ମୁଭ୍ କରନ୍ତି। ଉତ୍ତରାବସ୍ଥା ପରେ ଅନ୍ତିମାବସ୍ଥା 1। ତୁମେ ସମୟ ବିଭାଜନରେ ଯେପରି ଅନ୍ତିମାବସ୍ଥା ଯାହା ବି ପଏଣ୍ଟ ପଢ଼ିଥିଲ, ଏଥିରେ ମଧ୍ୟ ସେମ୍ ପଏଣ୍ଟସ୍ ରହିଛି। ଅନ୍ତିମ ଅବସ୍ଥା 1ରେ ଗୁଣସୂତ୍ର ଗୁଡ଼ିକ ଯେଉଁ କେନ୍ଦ୍ର ଆଡ଼ୁ ମେରୁ ଆଡ଼କୁ ଟାଣି ହେଇକି ଗଲେ, ସେମାନେ ଯାଇକି ଗୋଟିଏ ଗୋଟିଏ ଜାଗାରେ ଜମା ହୁଅନ୍ତି। ଏଗୁଡ଼ିକୁ ଆମେ ଗୁଣସୂତ୍ର ପୁଞ୍ଜ ବୋଲି କହିବା। ତ ବର୍ତ୍ତମାନ କୋଷ ଭିତରେ ଦୁଇଟା ଗୁଣସୂତ୍ର ପୁଞ୍ଜ ସୃଷ୍ଟି ହେଲା। ପ୍ରତ୍ୟେକ ଗୁଣସୂତ୍ର ପୁଞ୍ଜର ଚତୁର୍ଦିଗରେ ଏଇ ଯେଉଁ ନ୍ୟଷ୍ଟି ଝିଲ୍ଲି, ଯାହାକି ଅଦୃଶ୍ୟ ହୋଇଯାଇଥିଲା, ତାହା ପୁଣି ଦୃଶ୍ୟମାନ ହେବ। ତା ସହିତ ଏଇ ଯେଉଁ ନିର୍ନ୍ୟଷ୍ଟି, ଯାହାକି ଇଏ ମଧ୍ୟ ଅଦୃଶ୍ୟ ହୋଇଯାଇଥିଲା, ଇଏ ବି ଦୃଶ୍ୟମାନ ହେବ। କ୍ଲିଅର? ଏବଂ ଧୀରେ ଧୀରେ ପୁଣି ଗୁଣସୂତ୍ର ଗୁଡ଼ିକ ଅସ୍ପଷ୍ଟ ହେବାକୁ ଲାଗିବ। ବର୍ତ୍ତମାନ ନ୍ୟଷ୍ଟି ବିଭାଜନ 1 ପରେ କୋଷ ଜୀବକର ବିଭାଜନ 1 ଆରମ୍ଭ ହେବ। ତୁମେ କୋଷ ଜୀବକର ବିଭାଜନ କଥା ଜାଣିଛ। ସାଧାରଣତଃ ପ୍ରାଣୀମାନଙ୍କ କଥା ଯଦି କହିବା, ତାହେଲେ ପ୍ରାଣୀମାନଙ୍କର କୋଷ ଜୀବକ ଠିକ୍ ଏଇଭଳି ଭାବେ ଭିତର ପଟକୁ ସଂକୋଚିତ ହୋଇଥାଏ, ମଧ୍ୟଭାଗରେ ଭିତରକୁ ସଂକୋଚିତ ହୁଏ ଏବଂ ଭିତରକୁ ସଂକୋଚିତ ହେଇ ଯେତେବେଳେ ପରସ୍ପର ସହିତ କମ୍ପ୍ଲିଟଲି ଇଏ ଲାଗିଯାଏ, ଏଠାରୁ ଇଏ ବିଚ୍ଛିନ୍ନ ହୋଇଯାଏ ଏବଂ ଇଏ ବର୍ତ୍ତମାନ ଗୋଟେ କୋଷ ଏବଂ ଇଏ ଗୋଟେ ସ୍ୱୟଂସମ୍ପୂର୍ଣ୍ଣ କୋଷ ହୋଇଯାଏ। ତାହେଲେ ଏଥିରେ ବର୍ତ୍ତମାନ ଗୁଣସୂତ୍ର ସଂଖ୍ୟା କେତେ? ଏଥିରେ ବର୍ତ୍ତମାନ ଗୁଣସୂତ୍ର ସଂଖ୍ୟା ହେଉଛନ୍ତି ଏନ୍ ଲେଖାଏଁ, କାହିଁକିନା 2n ଥିଲା, ଉପରକୁ ଏନ୍ ଗଲା ଏବଂ ତଳ ମେରୁକୁ ମଧ୍ୟ ଏନ୍ ସଂଖ୍ୟକ ଗୁଣସୂତ୍ର ଆସିଲା। କ୍ଲିଅର? ତାହେଲେ ଆମେ ଏଥିରୁ ଜାଣିଗଲେ ଯେ ଆମର ଯେଉଁ ମାତୃକୋଷଟି ଥିଲା, ଯେଉଁଥିରେ 2n ସଂଖ୍ୟକ ଗୁଣସୂତ୍ର ଥିଲା, ସିଏ ବର୍ତ୍ତମାନ ଡିଭାଇଡ଼ ହେଇଗଲା ଏବଂ ଇଏ ଏନ୍ ଏନ୍ ସଂଖ୍ୟକ ବିଶିଷ୍ଟ ଦୁଇଟା କୋଷ ସୃଷ୍ଟି କଲା ବା ଦୁଇଟା ଅପତ୍ୟ କୋଷରେ ପରିଣତ ହେଲା। ବର୍ତ୍ତମାନ କୋଷ ଜୀବକର ବିଭାଜନ 1 ପରେ ଡାଇରେକ୍ଟଲି ପର୍ଯ୍ୟାୟ 2 ଆରମ୍ଭ ହେବ। ପର୍ଯ୍ୟାୟ 2ରେ ନ୍ୟଷ୍ଟି ବିଭାଜନ 2 ଏବଂ କୋଷ ଜୀବକର ବିଭାଜନ 2 ସମ୍ପାଦିତ ହେବ। ମନେ ରଖ, ଆମେ ପର୍ଯ୍ୟାୟ 2କୁ ପଢ଼ିବାର କୌଣସି ଆବଶ୍ୟକତା ନାହିଁ, କାରଣ ପର୍ଯ୍ୟାୟ 2 ଏକ୍ଜାକ୍ଟଲି ସମବିଭାଜନ ଭଳି ହେଇଥାଏ। ଯେଉଁମାନେ ସମବିଭାଜନ କ୍ଲିଅରଲି ପଢ଼ିଛ, ସେମାନେ ଠିକ୍ ସେଇଭଳି ଭାବେ ପର୍ଯ୍ୟାୟ 2କୁ ସମ୍ପାଦିତ କରାଇବ ବା ବୁଝିପାରିବ। ଓକେ, ତ ଏକ୍ଜାକ୍ଟଲି କ'ଣ ହେଉଥିଲା ସମବିଭାଜନରେ? ନ୍ୟଷ୍ଟି ବିଭାଜନ ହେବ ଏବଂ କୋଷ ଜୀବକର ବିଭାଜନ ହେବ। ନ୍ୟଷ୍ଟି ବିଭାଜନ ଚାରିଟା ଉପାବସ୍ଥା ଦେଇ ଗତି କରିବ, ଯଥା ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା ଓ ଅନ୍ତିମାବସ୍ଥା। ଓକେ, ଏବଂ ସମବିଭାଜନରେ ଆଉ କ'ଣ ମଧ୍ୟ ହେଇଥାଏ ନା, ଯେଉଁ ମାତୃକୋଷ ଆମେ ନେଲେ, ଯଦି ସେ ତାହା ବିଭାଜିତ ହେଲା, ଯଦି ମାତୃକୋଷର ଗୁଣସୂତ୍ର 2n ହୁଏ, ତାହେଲେ ଅପତ୍ୟ କୋଷର ମଧ୍ୟ ଗୁଣସୂତ୍ର 2n ସଂଖ୍ୟକ ହେବ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କେତିକି ଜିନିଷ ପାଇଛେ? ଇଏ ହେଉଛି ଗୋଟିଏ ମାତୃକୋଷ, ଯାହା ପାଖରେ 2n ସଂଖ୍ୟକ ଗୁଣସୂତ୍ର ଷ୍ଟାର୍ଟିଂରେ ଥିଲା, ଯାହାକୁ ଆମେ ଜାୟକ କୋଷ ବା ଆଦିଜାୟକ କୋଷ ବୋଲି କହୁଥିଲେ। ଏହାର ବିଭାଜନ ହେଲା କେଉଁଥିରେ? ପର୍ଯ୍ୟାୟ 1ରେ। ପର୍ଯ୍ୟାୟ 1ରେ ଏହା ଭାଙ୍ଗିକି ବର୍ତ୍ତମାନ ଦୁଇଟା କୋଷ ତିଆରି ହେଇଗଲା। ଏମାନଙ୍କ ପାଖରେ ବର୍ତ୍ତମାନ ଏନ୍ ଏନ୍ ସଂଖ୍ୟକ ଗୁଣସୂତ୍ର ଅଛି। ଏଇ ପର୍ଯ୍ୟନ୍ତ ବର୍ତ୍ତମାନ ଆମେ ପଢ଼ିସାରିଛେ, ଠିକ୍ ଅଛି। ତାପରେ ଏଇଠୁ ଷ୍ଟାର୍ଟ ହେବ ପର୍ଯ୍ୟାୟ 2। ତ ପର୍ଯ୍ୟାୟ 2, ଏଇ ଯେଉଁ ପର୍ଯ୍ୟାୟ 2 ସମ୍ପାଦିତ ହେବା ପାଇଁ ସମବିଭାଜନ ପ୍ରକ୍ରିୟାର ଇଏ ହେଲ୍ପ ନେବ। କୋଷମାନେ ସମବିଭାଜନ ପ୍ରକ୍ରିୟାର ହେଲ୍ପ ନେବେ। ଅର୍ଥାତ୍ ବର୍ତ୍ତମାନ ଏଇଟାକୁ ଆମେ ଗୋଟିଏ ମାତୃକୋଷ କହିବା। ଏଇ ମାତୃକୋଷରୁ ଦୁଇଟା ଅପତ୍ୟ କୋଷ ବାହାରିବେ ସମବିଭାଜନ ପ୍ରକ୍ରିୟାରେ। ଯେହେତୁ ଆ ପାଖରେ ଏନ୍ ସଂଖ୍ୟକ ଗୁଣସୂତ୍ର ଅଛି, ତେଣୁ ଏମାନଙ୍କ ପାଖରେ ମଧ୍ୟ ଏନ୍ ସଂଖ୍ୟକ ଗୁଣସୂତ୍ର ରହିବ। ସିମିଲାର ୱେରେ ଏଇଟା ମଧ୍ୟ ଗୋଟିଏ ମାତୃକୋଷ ହେବ ଏବଂ ଏଇ କୋଷରେ ପୁଣି ସମବିଭାଜନ ସମ୍ପାଦିତ ହେବା ଫଳରେ ଦୁଇଟା ଅପତ୍ୟ କୋଷ ବାହାରିବେ। ଫର୍ଦର ଏମାନଙ୍କ ପାଖରେ ମଧ୍ୟ ଏନ୍ ଏନ୍ ସଂଖ୍ୟକ ଗୁଣସୂତ୍ର ରହିବ। କ୍ଲିଅର? ତାହେଲେ ଏକ୍ଜାକ୍ଟଲି ଅର୍ଦ୍ଧବିଭାଜନ କହିଲେ ଆମେ କେଉଁଟାକୁ ବୁଝିଲେ? ଏକ୍ଜାକ୍ଟଲି ଅର୍ଦ୍ଧବିଭାଜନ କହିଲେ ଆମେ କେବଳ ପର୍ଯ୍ୟାୟ 1ଟାକୁ ହିଁ ବୁଝିଲେ, କାରଣ ପର୍ଯ୍ୟାୟ 1ରେ ହିଁ ଗୁଣସୂତ୍ର ସଂଖ୍ୟା ଅଧା ହେଇଗଲା। ଯଦିଓ ଆମେ ଏପରି ବୁଝିବା, କିନ୍ତୁ ଟୋଟାଲଟା କେବଳ ପର୍ଯ୍ୟାୟ 1କୁ ହିଁ ଅର୍ଦ୍ଧବିଭାଜନ କୁହାଯିବ ନାହିଁ। ଏ ସମୁଦାୟ ହେଉଛି ଅର୍ଦ୍ଧବିଭାଜନ, କିନ୍ତୁ ଗୁଣସୂତ୍ର ଅର୍ଦ୍ଧେକ ହେଇଗଲା କେବଳ ପର୍ଯ୍ୟାୟ 1ରେ। କ୍ଲିଅର? ବର୍ତ୍ତମାନ ଆମେ ସମବିଭାଜନ ଓ ଅର୍ଦ୍ଧବିଭାଜନ ମଧ୍ୟରେ ପାର୍ଥକ୍ୟ ଦେଖିବା। ମନେ ରଖ, ସମବିଭାଜନକୁ ଇଂଲିଶରେ ଆମେ ମାଇଟୋସିସ୍ ଏବଂ ଅର୍ଦ୍ଧବିଭାଜନକୁ ଇଂଲିଶରେ ମେଓସିସ୍ ବୋଲି କହୁଛେ। ଓକେ, ତ ବର୍ତ୍ତମାନ ଆମେ ଦୁଇଟା ଯାକ ଭିତରେ ପାର୍ଥକ୍ୟ କ'ଣ ଅଛି କ୍ଲିଅରଲି ଦେଖି ଦେଖି ନେବା। ଏହା କାୟିକ କୋଷରେ ସମ୍ପାଦିତ ହୋଇଥାଏ ବା ଅଙ୍ଗୀୟ କୋଷରେ ସମ୍ପାଦିତ ହୋଇଥାଏ। ସମବିଭାଜନ ଅଙ୍ଗୀୟ କୋଷରେ ସମ୍ପାଦିତ ହୋଇଥାଏ, କିନ୍ତୁ ଅର୍ଦ୍ଧବିଭାଜନ ଜାୟକ କୋଷରେ ସମ୍ପାଦିତ ହୋଇଥାଏ ବା ଜନନ କୋଷରେ ସମ୍ପାଦିତ ହୋଇଥାଏ। ଇଏ ଗଲା ପଏଣ୍ଟ 1। ପଏଣ୍ଟ 2 ହେଉଛି ଯେ ସମବିଭାଜନ ପ୍ରକ୍ରିୟାରେ ମାତୃକୋଷ ଆଉ ଅପତ୍ୟ କୋଷର ଗୁଣସୂତ୍ର ସଂଖ୍ୟା ସମାନ ହୋଇଥାଏ। ଓକେ, କିନ୍ତୁ ଅର୍ଦ୍ଧବିଭାଜନରେ ମାତୃକୋଷର ଗୁଣସୂତ୍ର ଯେତିକି ହେଇଥିବ, ଅପତ୍ୟ କୋଷର ଗୁଣସୂତ୍ର ତାର ଅର୍ଦ୍ଧେକ ହେଇଯାଏ, ଅଧା ହେଇଯାଏ। ତ ଇଏ ସମାନ ରହେ, ଇଏ ଅଧା ହେଇଯାଏ। ନମ୍ବର 3କୁ ଆସ। ସମବିଭାଜନ ପ୍ରକ୍ରିୟାରେ ଆପୁଞ୍ଜନ କିମ୍ବା ପାରାନ୍ତରଣ ଭଳି କୌଣସି ପ୍ରକ୍ରିୟା ଦେଖାଯାଏ ନାହିଁ, କିନ୍ତୁ ଅର୍ଦ୍ଧବିଭାଜନ ପ୍ରକ୍ରିୟାରେ ଆପୁଞ୍ଜନ ଓ ପାରାନ୍ତରଣ ଭଳି ପ୍ରକ୍ରିୟା ଦେଖାଯାଏ। ଇଏ ହେଉଛି ନମ୍ବର 4, ପଏଣ୍ଟ 4। ମାଇଟୋସିସ୍ର ଉତ୍ତରାବସ୍ଥାରେ ବା ସମବିଭାଜନର ଉତ୍ତରାବସ୍ଥାରେ ଗୁଣସୂତ୍ରର କେନ୍ଦ୍ର ଗୁଡ଼ିକ ବିଭାଜନ ହେବା ଫଳରେ କ୍ରୋମାଟିଡ୍ ଗୁଡ଼ିକ ମେରୁ ଆଡ଼କୁ ଯାଆନ୍ତି। ଆମେ ଜାଣିଛେ ଯେ ଗୋଟିଏ ଗୁଣସୂତ୍ର ଦୁଇଟି ଏକକ ସୂତ୍ରରେ ପରିଣତ ହୋଇଥାଏ ଏବଂ ସମବିଭାଜନର ଉତ୍ତରାବସ୍ଥାରେ ଏଇ ଯେଉଁ କେନ୍ଦ୍ରରୁ ଦୁଇଟା ଯାକ ଏକକ ସୂତ୍ର ଛିଡ଼ି ଯାଆନ୍ତି ପରସ୍ପର ସହିତ ଏବଂ ଦୁଇ ବିପରୀତ ମେରୁ ଆଡ଼କୁ ଗତି କରନ୍ତି। ଠିକ୍ ଅଛି। କିନ୍ତୁ ମେଓସିସ୍ ବା ଅର୍ଦ୍ଧବିଭାଜନରେ ଏଭଳି ହୁଏ ନାହିଁ। ଅର୍ଦ୍ଧବିଭାଜନରେ ଏକକ ସୂତ୍ରମାନଙ୍କର ବିଭାଜନ ଘଟେ ନାହିଁ। ଓକେ, ଏମାନେ ସେଇ କେନ୍ଦ୍ର ସହିତ ଲାଗିକି ଥାଆନ୍ତି। କ୍ଲିଅର? କୌଣସି ଏକକ ସୂତ୍ର ସିଙ୍ଗଲ ସିଙ୍ଗଲ ହେଇକି ମେରୁ ଆଡ଼କୁ ଗତି କରନ୍ତି ନାହିଁ। ନେକ୍ସଟ ଥିଙ୍ଗ ହେଉଛି ନମ୍ବର 5, ଏହି ବିଭାଜନରେ ଗୋଟିଏ ମାତୃକୋଷରୁ ଦୁଇଟି ଅପତ୍ୟ କୋଷ ବାହାରେ ଏବଂ 5 ନମ୍ବର ହେଉଛି ଅର୍ଦ୍ଧବିଭାଜନର ଏମାନଙ୍କର ଗୋଟିଏ କୋଷରୁ ଚାରୋଟି ଅପତ୍ୟ କୋଷ ବାହାରେ। ଯଦି ତୁମେ ଚାହିଁବ, ଆଉ ଗୋଟିଏ ପଏଣ୍ଟ ମଧ୍ୟ ଏଥିରେ ଆଡ଼୍ କରିପାରିବ। ପଏଣ୍ଟଟି କ'ଣ? ସମବିଭାଜନ ପ୍ରକ୍ରିୟା ସାଧାରଣତଃ ଶରୀରର ବୃଦ୍ଧି ଓ ବିକାଶ ପାଇଁ ଉଦ୍ଦିଷ୍ଟ ହୋଇଥାଏ ଏବଂ ଅର୍ଦ୍ଧବିଭାଜନ ପ୍ରକ୍ରିୟା ଯୁଗ୍ମକ ପ୍ରସ୍ତୁତି ପାଇଁ ଉଦ୍ଦିଷ୍ଟ ହୋଇଥାଏ। So that's all about today's class. See you in the next episode.
Dear learners, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଦ୍ୱାରା ପ୍ରଚଳିତ ବିଭିନ୍ନ ପାଠ୍ୟପୁସ୍ତକ ଗୁଡ଼ିକର ଅନଲାଇନ୍ ଇଣ୍ଟରାକ୍ଟିଭ୍ କ୍ଲାସ୍ ପାଇଁ ଆମ ଚ୍ୟାନେଲ୍ ସିକ୍ କେଟ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Please like this video and share it with your friends. Thanks for watching.